ମାତିଛନ୍ତି ଝାଡ଼ଖଣ୍ଡୀ ହାତୀ। ନୀଳଗିରିରେ 50 ଟିକିଆ ହାତୀପଲଙ୍କ ଆତଙ୍କ। ଗୋପାଳପୁର ଜଙ୍ଗଲମୁହାଁ ହାତୀପଲ ଏବଂ ବିଳମ୍ବିତ ରାତିରେ ଅଯୋଧ୍ୟା ମିତ୍ରପୁର ହୋଇ ଆଜି ସକାଳୁ ସକାଳୁ ଗୋପାଳପୁର ହୋଇ ସଂରକ୍ଷିତ ଜଙ୍ଗଲରେ ହାତୀ। ଏନେଇ ସତର୍କ ରହିବାକୁ ସ୍ଥାନୀୟ ଲୋକଙ୍କୁ ନିବେଦନ କରିଛି ବନ ବିଭାଗ। ଧାନ ଅମଳ ସମୟରେ ହାତୀପଲଙ୍କୁ ଚଳପ୍ରଚଳରୁ ଚାଷୀମାନେ କିପରି ଭାବରେ ଭୟଭୀତ ହୋଇ ରହିବେ ନାହିଁ, ସେ ନେଇ ଅବଗତ କରାଯାଇଛି। ହାତୀପଲଙ୍କୁ ଘୋଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି ରହିଛି।
ଆଜି ହାତୀ 6ରୁ 6:30 ମଧ୍ୟରେ ଆସିଛନ୍ତି ଏବଂ ଆମ ଗାଁର ଏ ଚାଷ ଜମି ଦେଇକି ଆସି ଏ ଜଙ୍ଗଲରେ ପ୍ରବେଶ କରିଛନ୍ତି, ଯାହାକି ଏ ଜମି ଗୁଡ଼ାକ ବହୁତ ନଷ୍ଟ ହୋଇଯାଇଛି। 10-15 ଦିନ ହାତୀମାନଙ୍କୁ ନ ଘଉଡ଼ାଇକି ଖାଲି ଜଗିବେ ଜଙ୍ଗଲ ଭିତରେ, ତାହେଲେ ଏ ଚାଷୀମାନଙ୍କର ଧାନ ଘରକୁ ଯାଇପାରିବ ଏବଂ ଚାଷୀମାନେ ଉପକୃତ ହେବେ। ନହେଲେ 40ରୁ 50 ଭିତରେ ହାତୀ ଯାଇଛନ୍ତି, କାହିଁକିନା ତା ମଧ୍ୟରେ ଛୋଟ ହାତୀ ଅଛନ୍ତି, ବଡ଼ ଅଛନ୍ତି, ତେଣୁ 40-50 ମଧ୍ୟରେ ହାତୀ ହେବେ। ତେଣୁ ପ୍ରତିଦିନ ବର୍ତ୍ତମାନ ବନ ବିଭାଗ ନ ଘଉଡ଼େଇକି ଆଗର ଧାନ ଜମି ଚାଷୀ ନେଇସାରୁ, ତାପରେ ଯାଇକି ହାତୀ ଘଉଡ଼ା ହେଲେ ଚାଷୀ ଉପକୃତ ହେବେ।
ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ଜଗନ୍ନାଥ ଦାସ, ନୀଳଗିରିରୁ ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। ଜଗନ୍ନାଥ, କ'ଣ ସବୁ ପଦକ୍ଷେପ ବନ ବିଭାଗ ତରଫରୁ ନିଆଗଲାଣି ହାତୀ ଘୋଡ଼ାଇବା ପାଇଁ?
ନିଶ୍ଚିତ ଭାବରେ ଦୀପ୍ତି, ଦେଖନ୍ତୁ, ଆମେ ଯଦି କହିପାରିବା ଯେଉଁ ଚଳିତ ପ୍ରତ୍ୟେକ ବର୍ଷ ଭଳି ମଧ୍ୟ ହାତୀ ଆସିଥାନ୍ତି। ତେବେ ଚଳିତ ବର୍ଷ ଯାହାକି ଆମେ ଯଦି କହିପାରିବା ହାତୀ ପଲ ରହିଛି ଯେଉଁ ମିତ୍ରପୁର ଏବଂ ଅଯୋଧ୍ୟା ଦେଇ ଯେଉଁ ଝାଡ଼ଖଣ୍ଡୀ ହାତୀ ପଲ ଆସିଛନ୍ତି, 50 ଟଙ୍କିଆ ହାତୀ ପଲ। ତେବେ ଆମେ ଯଦି କହିପାରିବା ଆଜି ହାତୀ ସିନା ଆସିଛି, କିନ୍ତୁ ଯେଉଁ ଧାନ ଚାଷୀଙ୍କର ଯେଉଁ ପୁରା ଭାଗ୍ୟ ବଦଳି ଦେଇଛି। କାହିଁକିନା ଆମେ ଯଦି କହିପାରିବା ଯେଉଁ ମିତ୍ରପୁର ଅଞ୍ଚଳରେ କହିପାରିବା, ଯେଉଁ ଗୋପାଳପୁର ଅଞ୍ଚଳରେ କହିପାରିବା, ଯେଉଁ ହାତୀମାନେ ଆସିଛନ୍ତି। ଏବଂ ମୁଁ ସିଧାସଳଖ ମୋ ସହଯୋଗୀ କହିବି ସେ ଚିତ୍ର ଦେଖେଇବେ। ବର୍ତ୍ତମାନ ଦେଖିପାରୁଥିବେ କିଭଳି ଭାବରେ ଏ ଧାନ ଫସଲ ପୁରା ଦଳି ଚକଟି ପୁରା ନଷ୍ଟ କରିଦେଇଛନ୍ତି ଏବଂ ଚାଷୀମାନଙ୍କର ଯେଉଁ ବର୍ଷକର ଧାନ ପୁରା ଫସଲ ପୁରା ଦୁଃଖ ନ କହିଲେ ଚଳେ ଏବଂ ବର୍ଷକର ଫସଲ ପୁରା ନଷ୍ଟ ହେଇଯାଇଛି। ଆମ ସହିତ କିଛି ଚାଷୀ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବା, ହାତୀ ଆଜି କେତେବେଳେ ଆସିଲା, କ'ଣ ସବୁ କ୍ଷୟକ୍ଷତି ହେଇଛି?
ହାତୀ, ଝାଡ଼ଖଣ୍ଡ ହାତୀ ଆମର ପ୍ରତିବର୍ଷ ପ୍ରାୟ ଆସୁଛନ୍ତି। ତେଣୁ ଏ ବର୍ଷ ଏଇ 6ଟା ବେଳେ ଆଜି ପାରେଇଲେ, ଯାହାକି 50ରୁ 60 ଭିତରେ ହେବେ ବୋଲି ଅନୁମାନ କରୁଛୁ, ଯାହାଦ୍ୱାରା ଏଇ ଚାଷୀର ଜମି ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି। ମାନେ ଯେଉଁଆଡ଼େ ଯାଇଛନ୍ତି ସେମାନେ, ସେ ଧାନ ପାଇବା ଚାଷୀ ପକ୍ଷେ ସମ୍ଭବ ନୁହେଁ। ଏହାପରେ କ'ଣ ଅସୁବିଧା ହେଉଛି ନା, ପ୍ରତିବର୍ଷ ହାତୀ ଆସିବା ଦ୍ୱାରା ଚାଷୀ ଯେଉଁ କ୍ଷତିଗ୍ରସ୍ତ ହେଉଛୁ, ସେ କ୍ଷତିପୂରଣ କେହି ଦେଇପାରୁନାହାନ୍ତି। ବର୍ତ୍ତମାନ ବନ ବିଭାଗ କିଛି ନ ବୁଝି ସେ କ'ଣ କରିବ ନା, ପ୍ରତିଦିନ ସେମାନେ ହାତୀ ଘଉଡ଼ିବା ପାଇଁ ବ୍ୟସ୍ତ ହୋଇପଡ଼ିବେ, ଯାହାଦ୍ୱାରା ହାତୀ ଯିବ, ଅଧା ବାଟରୁ ପୁଣି ସେଇ ଜଙ୍ଗଲକୁ ରିଟର୍ଣ୍ଣ କରିବ, ଯାହାଦ୍ୱାରା ଚାଷୀର ଯେ କ୍ଷତି ତାର 10 ଗୁଣ ହେଇଯାଉଛି। ତେଣୁ ସେଥିପ୍ରତି ଧ୍ୟାନ ଦେବେ। ବର୍ତ୍ତମାନ ହାତୀମାନଙ୍କୁ ଯଦି 10 ଦିନ ଧରି ନ ଘଉଡ଼ା ଯାଆନ୍ତା, ସେମାନଙ୍କୁ ଜଙ୍ଗଲରେ ସୁରକ୍ଷିତ ଅବସ୍ଥାରେ ଜଗିକି ରହନ୍ତେ, ତାହେଲେ ଚାଷୀ ତାର ଧାନ ଘରକୁ ନେଇପାରନ୍ତା। ତେଣୁ ସେଥିପ୍ରତି ଟିକେ ଧ୍ୟାନ ଦେବେ। ବର୍ତ୍ତମାନ ପ୍ରତିଦିନ ଆମର ଲାଇନ୍ କଟିଂ ହେବ ସନ୍ଧ୍ୟାବେଳକୁ, ଛୁଆମାନଙ୍କର ପାଠପଢ଼ା ମଧ୍ୟ ବ୍ୟାଘାତ ହେଉଛି। ଯଦି ଜଙ୍ଗଲରେ ହାତୀକୁ ରଖିପାରନ୍ତି ସେମାନେ ଅଟକି, ତାହେଲେ ଲାଇନ୍ ବି କଟା ଯାଆନ୍ତାନି କି
ପଡୁଛି ଏଠାରେ ଲୋକଙ୍କୁ ଏବଂ ବନ ବିଭାଗ ପକ୍ଷରୁ କ'ଣ ସବୁ ସଚେତନତା ଆଗକୁ କରାଯାଉଛି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ଜଗନ୍ନାଥ ଦାସ, ନୀଳଗିରି ଆମ ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ ଲାଇଭ୍ରେ।